ଦୁର୍ଗା ପୂଜା ପାଇଁ କଟକ ପ୍ରସିଦ୍ଧି ଲାଭ କରିଛି। ସେମିତି ଯଦି ଦେଖିବା ତାହେଲେ ତୋରଣ, ବେଶ ଆକର୍ଷଣୀୟ ତୋରଣ ଭୁବନେଶ୍ୱରରେ ନିର୍ମାଣ ହେଉଛି। ତ ଏଇ ଉଭୟ ନଗରୀରେ କେମିତି ପୂଜାର ପରିବେଶ ଜମୁଛି ସେ ନେଇ ଯିବା। ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଭୁବନେଶ୍ୱରରୁ ରହିଛନ୍ତି ସତ୍ୟଜିତ ସେଣ, ଷ୍ଟେସନ ବଜାର ମଣ୍ଡପରେ ରହିଛନ୍ତି। ଏଥିସହିତ ଯିବା କଟକ, ଯୋଉଠିକି ଶକ୍ତି ରଞ୍ଜନ ରହିଛନ୍ତି ଖାନନଗର ପୂଜା ମଣ୍ଡପରେ। ତେବେ କଟକରୁ ପ୍ରଥମେ ଶକ୍ତି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଟକ ଖାନନଗର ଯାହାକି କୁହାଯାଏ ଯେ କଟକକୁ ପ୍ରବେଶ କଲେ ପ୍ରଥମେ ଆସେ, ଏବଂ ସେଇ ଖାନନଗର ପୂଜା କମିଟି ଯୋଉ ରହିଛନ୍ତି, ମୂର୍ତ୍ତି ହେଉ ତୋରଣ ହେଉ କେମିତି ଆକର୍ଷଣ କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ଚାଲିଛି ମାଙ୍କ ଆରାଧନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ କହି ରଖିବା ପାଇଁ ଚାହିଁବି ଯେ ଆଜି ମହାମାୟୀ ଦୁର୍ଗତି ନଶିନୀ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଏବଂ ଏଥିପାଇଁ ଆଜି ଚଳଚଞ୍ଚଳ କଟକ ସହର ହୋଇପଡ଼ିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଅଛି କଟକର ଖପୁରିଆ ଏବଂ ଖାନନଗର ପୂଜାମଣ୍ଡପ ନିକଟରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କିଭଳି ଭାବେ ମାଙ୍କର ଯେଉଁ ପୂଜା ଆଜି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସମୟରେ ମହାମାୟୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଯେଉଁ ମଣ୍ଡପରେ ଯେଉଁ ପୂଜକମାନେ ଅଛନ୍ତି, ବର୍ତ୍ତମାନ ସମୟରେ ପୂଜକମାନେ ମାଙ୍କର ପୂଜା କରୁଛନ୍ତି। ଧୂପ ଦୀପ ନୈବେଦ୍ୟର ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମନ୍ତ୍ର ଧ୍ୱନିରେ ବର୍ତ୍ତମାନ ସମୟରେ ପୂଜା ମଣ୍ଡପ ମୁଖରିତ ହୋଇପଡ଼ିଛି। ମାଙ୍କର ପୂଜା ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ଖେଳିଯାଇଛି ବର୍ତ୍ତମାନ ସମୟରେ। ଏବଂ ଯଦି ଆମେ କହିବା, କଟକର ଖାନନଗର ଏବଂ ଖପୁରିଆ ପୂଜା ମଣ୍ଡପ ହେଉଛି ସବୁଠାରୁ ପୁରାତନ ପୂଜା ମଣ୍ଡପ ଏବଂ ଦୀର୍ଘ ବର୍ଷରୁ ଏଠି ପୂଜା କରାଯାଉଛି ମାଙ୍କର। ଏବଂ ଯଦି ଆମେ କହିବା, କଟକର ଏହି ପୂଜା ମଣ୍ଡପରେ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ବିଶେଷତ୍ୱ ରହିଛି ଯେ ବହୁ ବର୍ଷରୁ ଏଠି ପୂଜା କରାଯାଉଛି। ଏବଂ ଯଦି ଆମେ କହିବା, ଏହି ପୂଜା ମଣ୍ଡପ ସବୁଠାରୁ ଚାନ୍ଦିର ଅଧିକ ବ୍ୟବହାର କରାଯାଇଛି। ଏହି ମଣ୍ଡପରେ ଯଦି ଆମେ କହିବା, 350 କେଜି ଚାନ୍ଦିର ବ୍ୟବହାର କରାଯାଇଛି ଏବଂ 6 କେଜି ସୁନାରେ ମାଙ୍କର ମୁକୁଟ କରାଯାଇଛି। ଏବଂ ମାଙ୍କୁ ପୂଜା ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଏବଂ ରୀତିନୀତିରେ ବର୍ତ୍ତମାନ ସମୟରେ ମାଙ୍କର ପୂଜା ଚାଲିଛି। ଏବଂ ମାଙ୍କର କିଭଳି ପୂଜା ଚାଲିଛି ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ମଣ୍ଡପର ପୂଜକ ଅଛନ୍ତି। କ'ଣ କହିବେ, କିଭଳି ଭାବେ ଆଜି ମାଙ୍କର ପୂଜାର୍ଚ୍ଚନା କରାଯାଉଛି, କ'ଣ ରହିଛି ମନ୍ତ୍ର? ନିଶ୍ଚିତ ଭାବେ ମନ୍ତ୍ର ପାଠରେ ବର୍ତ୍ତମାନ ସମୟରେ ପୂଜା ମଣ୍ଡପ ମୁଖରିତ ହୋଇପଡ଼ିଛି। ମନ୍ତ୍ର ଧ୍ୱନିରେ ପୂଜକମାନେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ସମୟରେ ମାଙ୍କର ଚାଲିଛି ଏବଂ ମାଙ୍କୁ ଆସନ୍ତାକାଲି ମାଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହେବ। ଏବଂ ଆମେ ଯଦି କହିବା, ଆଜି ମଣ୍ଡପରେ ହେଉଛି ମାଙ୍କର ମହାସପ୍ତମୀ ପୂଜା ଏବଂ ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା। ନିଶ୍ଚିତ ଭାବେ ପୂଜାକୁ ଅତି ଶୃଙ୍ଖଳା ସହିତ କରିବା ପାଇଁ ପୂଜା ମଣ୍ଡପ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ କହିବା, ପଲିଥିନ୍ ମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ ମଣ୍ଡପ ଭାବେ ଏହି ମଣ୍ଡପକୁ ବ୍ୟବହାର କରାଯାଉଛି। ଏହି ମଣ୍ଡପର ସ୍ୱତନ୍ତ୍ରତା ହେଉଛି ମାଙ୍କର ପୂଜା ବିଧି ମୁତାବକ ଏବଂ ରୀତିନୀତି ସହକାରେ ପୂଜାର୍ଚ୍ଚନା କରାଯାଏ।
ନିହାତି ଭାବରେ ତ କେମିତି ପୂଜା ସୁରୁଖୁରୁରେ ହେବ, ଯାହାକି ଆପଣ ଶକ୍ତିରଞ୍ଜନ ସୂଚନା ଦେଉଥିଲେ। ତେବେ କଟକର ବିଭିନ୍ନ ପୂଜା ମଣ୍ଡପରେ ବେଶ ପୂଜାର ଆସର ଜମିଲାଣି ଏବଂ ମନ୍ତ୍ର ପାଠ ଚାଲିଛି ମାଙ୍କର।